ଏହିସବୁ ନିୟମ ମାନିଲେ ମାତା ଲକ୍ଷ୍ମୀ ଆପଣଙ୍କ ପାଖରୁ କେବେ ବି ଯିବେ ନାହିଁ। ଗୁରୁବାରରେ ବିଳମ୍ବ ଯାଏ ଶୋଇ ରୁହନ୍ତୁ ନାହିଁ। ଏହି ଦିନ ସକାଳୁ ଉଠି ପ୍ରଥମେ ଘରଦ୍ୱାର ସଫା କରିବା ଆବଶ୍ୟକ। ସକାଳେ ଉଠିବା ପରେ ବାସି ବିଛଣା ପଡ଼ିଥିବା ଅବସ୍ଥାରେ ପୂଜା କରନ୍ତୁ ନାହିଁ। ପ୍ରଥମେ ବାସି ବିଛଣା ଉଠାଇ ଘରକୁ ଝାଡ଼ୁ କରନ୍ତୁ। ପରେ ଘର ପୋଛିବା ପରେ ସ୍ନାନ କରି ପୂଜା ଆରମ୍ଭ କରନ୍ତୁ। ମନେ ରଖନ୍ତୁ, ପ୍ରଥମେ ତୁଳସୀ ଚଉରା ନିକଟରେ ବୃନ୍ଦାବତୀଙ୍କୁ ପୂଜା କରିବା ପରେ ଠାକୁର ଘରେ ପୂଜା କରିବେ। ଗୁରୁବାର ବୃହସ୍ପତିଙ୍କୁ ସମର୍ପିତ ହୋଇଥିବାରୁ ଗୁରୁଦେବଙ୍କ ପ୍ରିୟ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହଳଦିଆ ରଙ୍ଗ ପ୍ରିୟ। ତେଣୁ ଗୁରୁବାର ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଗୁରୁବାରରେ ହଳଦିଆ ରଙ୍ଗର ବସ୍ତ୍ର ଦାନ କରିବା ଶୁଭ ବୋଲି କୁହାଯାଏ। ଏହି ଦିନ ହଳଦୀ, ଚଣା, ଡାଲି କିମ୍ବା କଦଳୀ ଦାନ କରନ୍ତୁ। ଗୁରୁବାରକୁ ମା ଲକ୍ଷ୍ମୀଙ୍କର ବାର ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ଦିନ ଏକ ଲାଲ ରଙ୍ଗର କପଡ଼ା ଉପରେ କିଛି ଶ୍ୱେତ ଧାନ ବିଛାଇ ଲକ୍ଷ୍ମୀଙ୍କ ପ୍ରତିମା ନିକଟରେ ପୂଜା କରନ୍ତୁ। କିଛି ଶ୍ୱେତ ପୁଷ୍ପ ମଧ୍ୟ ମାଙ୍କ ଉପରେ ଚଢ଼ାନ୍ତୁ। ଗୁରୁବାରରେ ଭୁଲରେ ବି ଘରେ ଆମିଷ ରାନ୍ଧନ୍ତୁ ନାହିଁ କି ଖାଆନ୍ତୁ ନାହିଁ। ଏଇଦିନ ମଧ୍ୟ ଘରେ କିଛି ପୋଡ଼ାପୋଡ଼ି କରନ୍ତୁ ନାହିଁ। ଗୁରୁବାର ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡାଇବା ଓ ଶୋଇବା ନିଷେଧ ଅଟେ। ସନ୍ଧ୍ୟା ସମୟରେ ଝୁଣା ଜଳାଇ ଘର ସାରା ବୁଲାନ୍ତୁ। ଏହାଦ୍ୱାରା ଆଖପାଖର ବାତାବରଣ ଶୁଦ୍ଧ ହେବ ଓ ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯିବେ। ସକାଳୁ ଉଠିବା କ୍ଷଣି ଅଇଁଠା ବାସନ ଦେଖିବା ଦ୍ୱାରା ଦାରିଦ୍ରତା ଆସିଥାଏ। ଶାସ୍ତ୍ରରେ ଏମିତି କରିବାକୁ ବାରଣ କରାଯାଇଛି। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଯାଆନ୍ତି। ସକାଳୁ ଉଠି ଦର୍ପଣ ଦେଖିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଜୀବନରେ ବାଧା ବିପଦ ବଢ଼ିପାରେ। ସେହିପରି ବେଡରୁମରେ ଦର୍ପଣ ରଖିବା ଦ୍ୱାରା ବୈବାହିକ ସମ୍ପର୍କ ତିକ୍ତତା ବଢ଼ିଥାଏ। ସୂର୍ଯ୍ୟାସ୍ତ ସମୟରେ ଘରେ ଝାଡ଼ୁ ପୋଛା କରିବା ଉଚିତ ନୁହେଁ। ଏହି ସମୟରେ ଘର ଝାଡ଼ୁ କରିବା ଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ଏଥିସହିତ ମା ଲକ୍ଷ୍ମୀ କ୍ରୋଧିତ ହୋଇ ଘରୁ ପଳାଇ ଯାଆନ୍ତି। ସକାଳୁ ଉଠି ନିଜର କିମ୍ବା ଅନ୍ୟର ବ୍ୟକ୍ତିଙ୍କ ଛାଇ କେବେ ବି ଦେଖନ୍ତୁ ନାହିଁ। ଏହା ଚିନ୍ତା ଏବଂ ଅବସାଦକୁ ବୃଦ୍ଧି କରିଥାଏ। ସକାଳୁ କେବେ ବି ହିଂସ୍ର ଜନ୍ତୁଙ୍କ ଫଟୋ କିମ୍ବା ତାଙ୍କ ଛାଇ ଦେଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଅସୁବିଧା ଆସିଥାଏ। ଆପଣଙ୍କ ନିଜ ସମ୍ପର୍କୀୟ ପରିଜନଙ୍କ ସହ ସମ୍ପର୍କ ଖରାପ ହୋଇଥାଏ। ଉତ୍ତର ଦିଗ ଧନର ଦେବତା କୁବେରଙ୍କର ହୋଇଥାନ୍ତି। ଏମିତିରେ ଏହି ସ୍ଥାନରେ ଅଳିଆ ଆବର୍ଜନା ଆଦି ଜିନିଷ ରଖିବା ଉଚିତ ନୁହେଁ। ଏହି ଦିଗକୁ ସର୍ବଦା ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।